ଆପଣମାନେ ଜାଣିଥିବେ, ଆଳୁ ପରଟାର ମେନ୍ ହିରୋ ହେଉଛି ଆଳୁ। ତ ମୁଁ ସେଥିପାଇଁ କିଛି ଆଳୁ ନେଇଯାଇଛି ସିଝେଇକି। ତ ଏବେ ଆମେ ଆଳୁଟାକୁ କ'ଣ କରିବା ନା, କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଅଟା ଚକଟିବା ପାଇଁ ମୁଁ କିଛି ଅଟା ନେଇଯାଇଛି। ମୁଁ 2 ଜଣ ହିସାବରେ ନେଇଛି, ଆପଣ ଯେତିକି ଘରର ମେମ୍ବର ଥିବେ ସେଇ ହିସାବରେ ଆପଣ ନେବେ। ତ ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଏଇନେ ମୁଁ ଚକଟି ଦେବି। ତ ତା ଦେହରେ ଚକଟି ଦେଇଛି। ତ ତା ଦେହରେ କିଛି ମସଲା, ଯେମିତି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ମୁଁ ସବୁଥିରେ ମୋର ଟିକେ ଚିକେନ୍ ମସଲା ଦରକାର। ତ ତାପରେ ଲୁଣ ଆଉ ହଳଦୀ ନେଇଛି। ତ ଏସବୁକୁ ଚକଟା ଆଳୁରେ ଭଲ ଭାବରେ ମିଶାଇ ଦେବେ। ତ ମୁଁ କ'ଣ କରେ ନା, ମୋତେ ଏବେ ଟିକେ ଧନିଆ ପତ୍ର ନେଇଯାଇଛି। ତ ମୋତେ ପିଆଜ ଟିକେ ପସନ୍ଦ, କଞ୍ଚା ପିଆଜ। ତ ମୁଁ କଞ୍ଚା ପିଆଜ ଅଳ୍ପ ଟିକେ ନେଇଛି। ତ କ'ଣ କରିବା ନା, ଏ ସବୁକୁ ଏବେ ବହୁତ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା, ପିଆଜ, ପତ୍ର ବହୁତ ଭଲସେ ମିଶିଯିବ। ଏବେ ଚକଟି ଦେଇ ସାରିଲା ପରେ ମୁଁ ପ୍ୟାନ୍ ବସେଇ ନେଇଛି, ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ଅଳ୍ପ ଟିକେ ଜିରା ଦେଲି। ଜିରା ଯେତେବେଳେ ଆପଣ ଦେଖିବେ ଫୁଟି ଆସିବ, ତା ଦେହରେ ମନେ ଅଛି ମୁଁ ପୂର୍ବରୁ ଯେତେବେଳେ ଆଳୁ ଚକଟାରେ କଞ୍ଚା ପିଆଜ ଦେଇଥିଲି। ତ ଏବେ ବି ଜିରାରେ ଅଳ୍ପ କିଛି ପିଆଜ ଦେଉଛି। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ ଆଳୁଟାକୁ ପୂର୍ବରୁ ଚକଟିକି ରଖିଥିଲି, ଏବେ ଆଳୁକୁ ମୁଁ ପ୍ୟାନ୍ରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଆପଣ ମିକ୍ସ କରିନେବେ। ତ ମିକ୍ସ କରିନେଲା ପରେ ମୁଁ କ'ଣ କରେ ନା, ଆଳୁକୁ ବଲ୍ ଟାଇପ୍ର ସେପ୍ ଦିଏ। ତ ବଲ୍ ଟାଇପ୍ର ଏବେ କିଛି ସେପ୍ ଦେଇ ସାରିଲା ପରେ ଯେଉଁ ପୂର୍ବରୁ ଯେଉଁ ମୁଁ ଅଟାକୁ ଚକଟିକି ରଖିଥିଲି, ଏବେ ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି ଅଟା। 15-20 ମିନିଟ୍ ଯାଏଁ ମୁଁ ଚକଟିକି ରଖିଥିଲି। ତ ଏବେ କ'ଣ କରିବା ନା, ବେଲିବା। ଦେଖନ୍ତୁ ମୁଁ କ'ଣ କରୁଛି ନା, ମଝିଟାକୁ ସବୁବେଳେ ମୋଟା ରଖିବେ। ରୁଟି ଟାଇପ୍ର ବେଲିକି ବେଶୀ ବଡ଼ କରିବେନି। ତା ଭିତରେ ମୁଁ କ'ଣ କଲି ନା, ସେ ଯେଉଁ ଆଳୁର ଯେଉଁ ବଲ୍ କରିଥିଲି, ତାକୁ ଦେଇକି ମୋମୋ ସେପ୍ର ଯେମିତି କରନ୍ତି ତାକୁ କଲି। ତ ହାତରେ ମୁଁ ତାକୁ ଦେଖିପାରୁଥିବେ, ମୁଁ ହାତରେ ତାକୁ କେମିତି, ମାନେ ଯେମିତି ବେଲିଲେ ଯେମିତି କରନ୍ତି, ମୁଁ ହାତରେ ତାକୁ ସ୍ପ୍ରେଡ଼୍ କରୁଛି, କାହିଁକିନା ଭିତରେ ଯେଉଁ ଆଳୁ ଅଛି ସେଇଟା ବଢ଼ିଆ ଭାବରେ ସ୍ପ୍ରେଡ଼୍ ହେଇଯିବ। ତ ତାପରେ ଏବେ ଆମେ ଭଲସେ ଅଟା ଦେଇକି ବେଲଣା କାଠି ସାହାଯ୍ୟରେ ତାକୁ ବେଲିବା। ଫାର୍ଷ୍ଟ ହାତରେ ବେଲିବେ, ତାପରେ ବେଲିବେ ମାନେ ହାତରେ ଟିକେ ମତଲବ ତାକୁ ଗୋଲ କରିବାକୁ ଚେଷ୍ଟା କରିବେ, ତାପରେ ବେଲଣା କାଠିରେ। ତ ଏବେ ପ୍ୟାନ୍ ଗରମ ହେଇଗଲାଣି। ମୁଁ ଯେଉଁ କରିଥିଲି ଆଳୁ ରୁଟିରେ ଆଳୁ ଦେଇକି, ତ ତାକୁ ଏଇନେ ପ୍ୟାନ୍ରେ ବସେଇ ନେଲି। ତ ଗୋଟେ ସାଇଡ଼୍ ଟିକେ ଗରମ ହେଇସାରିଲା ପରେ, ମୁଁ ଏଇଟା ଆକ୍ଚୁଆଲି ବଟର୍ରେ କରୁଛି, ତ ମୁଁ ଏଇଟା ବଟର୍ ଦେଲି। ଆଣ୍ଡ ମୁଁ ଟିକେ ଭରି ଭରିକି ବଟର୍ ଦେଇଛି, କାହିଁକିନା ଦିନେ ଅଧେ ଟିକେ ଅନହେଲ୍ଦି ଟାଇପ୍ର ହେଲେ ଚଳିବ। ଏଇଟା ଏତେ ବି ଅନହେଲ୍ଦି ନୁହେଁ, ବଟ୍ ମୁଁ ଟିକେ ଭରି ଭରିକି ଦେଇଛି। ତ ଦୁଇ ସାଇଡ଼୍ ଭଲ ଭାବରେ ବଟର୍, ଆପଣ ଯଦି ତେଲ ଚାହୁଁଥିବେ ତେଲ ଦେଇପାରିବେ, ବଟର୍ ବି ଦେଇପାରିବେ। ତ କେତେ ଜଣଙ୍କୁ ମୁଁ ଜାଣିଛି ଗୁଆ ଘିଅ ବି ଭଲ ଲାଗେ। ମୁଁ ବି ଥରେ ଗୁଆ ଘିଅରେ ଟ୍ରାଏ କରିଥିଲି, ଭଲ ଟେଷ୍ଟ ଆସିଲା। ତ ଆପଣଙ୍କୁ ଯେଉଁ ବି ତେଲ ଯାହା ପସନ୍ଦ ଆପଣ ଦେଇପାରିବେ। ଏଇଠି ମୁଁ ବଟର୍ ଦେଇଛି। ତ ଦୁଇ ସାଇଡ଼୍ ଆପଣ ଭଲ ଭାବରେ ବଟର୍ ଦେଇ ପ୍ୟାନ୍ରେ ବହୁତ ଭଲ ଭାବରେ ଦୁଇ ସାଇଡ଼୍ଟା କରନ୍ତୁ, ଯେମିତି ଦୁଇ ସାଇଡ଼୍ ଭଲସେ ହେଇଯିବ, କଞ୍ଚା ରହିବନି। ତ ଏବେ ମୋର ପରଟା ପୁରା ଭଲ ଭାବରେ ହେଇସାରିଲାଣି ଆଣ୍ଡ ମୁଁ ଟିଫିନ୍ ପ୍ୟାକ୍ କରିଦେଲି ମୋ ହଜବେଣ୍ଡଙ୍କ ପାଇଁ, କାହିଁକି ନା ସେ ଟିଫିନ୍ ନେଇକି ଯିବେ ଅଫିସକୁ। ତ ଆପଣ ବି ଏମିତି ଟିଫିନ୍ ପ୍ୟାକ୍ କରନ୍ତୁ ଆଉ ନିଜ ହଜବେଣ୍ଡକୁ ଟିଫିନ୍ ଦିଅନ୍ତୁ ଆଣ୍ଡ ସେ ଅଫିସରେ ଖାଇକି କୁହନ୍ତୁ, "ସୋ ୟମି।"